ଓଡ଼ିଆ ଭାଷାର ମହତ୍ତ୍ୱ ଓ ମଧୁରତାକୁ ଆମ ସମସ୍ତଙ୍କ ହୃଦୟରେ ଉଜାଗର କରିବାକୁ ଆସୁଛନ୍ତି ଆମ ସମ୍ମୁଖରେ ଭୂବୈଜ୍ଞାନିକ ସୋନାଲୀ ମହାପାତ୍ର।
ସାଗର ଝରଣା ପାହାଡ଼ ସୁନ୍ଦର, ଏଠି ସୂର୍ଯ୍ୟ ଉଇଲେ ନାଚେ ମୟୂର। ସାଗର ଝରଣା ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା, କେବେ।
ମୁଁ ଉଡ୍ର ମାଟିର ବୀରଙ୍ଗନା, କଳିଙ୍ଗ ବୀରର ଯଶବାନା, ଉତ୍କଳ ମାର କଳାର କାଳିକା, ମୁଁ ଓଡ଼ିଶା ଭୂଖଣ୍ଡ କୀର୍ତ୍ତିକନ୍ୟା। ମୁଁ ସୁପ୍ତ ଓଡିଆ ଭାଷା, ପ୍ରାଚ୍ୟ ପୁରାତନ ମୋ ସଭ୍ୟ ସଂସ୍କୃତି, ମୁଁ ମଡ଼ାରେ ଫୁଟାଏ ଆଶା। ମୁଁ ସୁପ୍ତ ଓଡିଆ ଭାଷା। କାହିଁ ଗଲା ମୋ ଗୌରବର କଥା, କବି ବଳଦେବ ଭଞ୍ଜଙ୍କର କଥା? ମୋ ବିପ୍ଳବୀ କଲମେ ଟେକି ଥିଲା ଦିନେ ଏ ଜାତି ଗର୍ବରେ ମଥା। କାହିଁ ଗଲା ମୋ ଗୌରବର କଥା? ମୁଁ ସୁପ୍ତ ଓଡିଆ ଭାଷା। ମନେ ନାହିଁ ମୋର ଏନ୍ତୁଡ଼ିଶାଳ, କାହିଁ କେତେ ପୁରାତନ କାଳରୁ ମୋ ଜନ୍ମ। ହେତୁ ପାଏ ଚର୍ଯ୍ୟାପଦଙ୍କ ଆଭାସରେ, ଭଞ୍ଜଙ୍କର ଲେଖନୀରେ ଆଉ ପଞ୍ଚସଖା ତାଳପତ୍ର ପୋଥିରେ ଉଭାସିତ ହୁଏ ମୋ ବାଲ୍ୟ ଜୀବନ। ଏ ଓଡ଼ିଆ ଜାତି ତା ଭାଷା ସାହିତ୍ୟକୁ ଦେବତାର ସ୍ଥାନ ଦିଏ। ଠାକୁର ଘର ଖଟୁଲିରେ ପୂଜା ପାଏ ଭାଗବତ। ଏ ସମାଜର ରୀତିନୀତି ବଦଳାଇ ଦିଏ ଲକ୍ଷ୍ମୀ ପୁରାଣର ରୂପ। ମୁଁ ସୁପ୍ତ ଓଡିଆ ଭାଷା, ପ୍ରାଚ୍ୟ ପୁରାତନ ମୋ ସଭ୍ୟ ସଂସ୍କୃତି, ମୁଁ ମଡ଼ାରେ ଫୁଟାଏ ଆଶା। ସବୁଜ ଯୁଗରେ ପାଏ ମୁଁ ବସନ୍ତର ଛୁଆଁ, ରୀତି ଯୋଗରେ ଫୁଲ ସବୁ ଝଡ଼ିଗଲା ପରେ। ପ୍ରେମ, ପ୍ରକୃତି ଓ ମାନବତାର ରଙ୍ଗରେ ହୁଏ ମୁଁ ରଙ୍ଗୀନ ପ୍ରଜାପତି। ନୀଳମଣି ମିଶ୍ର ଦେଖାନ୍ତି ସବୁଜ ସ୍ୱପ୍ନ, କାଳିଚରଣ ପରସି ଦିଅନ୍ତି ଅମୃତ ବସନ୍ତ। ବସନ୍ତ ଆସେ, ମୋ ମନରେ ନୂଆ ସ୍ୱପ୍ନ ଜାଗେ, ଫୁଲ ଖେଳେ ବାସେ ଚଉଦିଗେ, ଚିତ୍ରପଟ ତାଙ୍କେ ଦେଖେ। ବୟସ ମୋ ବଢ଼େ, ଯୌବନ ବି ବଢ଼େ, ଆଉ ଲାଗେ ମୋ ପ୍ରେମରେ ରଙ୍ଗ। କେବେ ଚନ୍ଦ୍ରଭାଗାର ତୀରରେ, କେବେ କୋଣାର୍କର ରୂପରେ, ଆଉ କେତେବେଳେ କେଦାର ଗୌରୀଙ୍କ ପ୍ରେମରେ, ଆଉ ମାୟାଧର ମାନସିଂଙ୍କ କଲମରେ। ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମର ତ ମୂଲ ନାହିଁ। ତମେ ଯେତେବେଳେ ତୁମେ ବୋଲି କୁହ, ଏତେ ମିଠା କାହିଁ ପାଇଁ, ଏତେ ମିଠା କାହିଁ ପାଇଁ? ମୁଁ ସୁପ୍ତ ଓଡିଆ ଭାଷା, ପ୍ରାଚ୍ୟ ପୁରାତନ ମୋ ସଭ୍ୟ ସଂସ୍କୃତି, ମୁଁ ମଡ଼ାରେ ଫୁଟାଏ ଆଶା, ମୁଁ ମଡ଼ାରେ ଫୁଟାଏ ଆଶା। ଧନ୍ୟବାଦ।